ଛଟ୍ ପୂଜାକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱର। କୁଆଖାଇ ନଦୀପଠା ଏବଂ ବାଲିଯାତ୍ରା ପଡ଼ିଆରେ ଛଟ୍ ପର୍ବ ପାଳନ ନେଇ ପ୍ରସ୍ତୁତି ଶେଷ ହୋଇଛି। ଦୀର୍ଘ 2 ବର୍ଷ ପରେ ଉଠିଛି କୋଭିଡ କଟକଣା। ବାଲିଯାତ୍ରା ପଡ଼ିଆରେ ବିଶ୍ୱାସ ଅନୁଷ୍ଠାନ ପକ୍ଷରୁ ପୂଜା ଆୟୋଜନ ହେଉଛି। ସାମୂହିକ ସ୍ନାନ ଏବଂ ସାମୁଦ୍ରିକ ବୁଡ଼ ଦେବେ, ସାମୂହିକ ବୁଡ଼ ଦେବେ ବ୍ରତଧାରୀ। ଶ୍ରଦ୍ଧାଳୁ ନଦୀବନ୍ଧରେ ପଶି ଅସ୍ତଗାମୀ ସୂର୍ଯ୍ୟଦେବଙ୍କୁ ଆରାଧନା କରିବା ସହିତ ପାଣି ଏବଂ କ୍ଷୀରରେ ଅର୍ଘ୍ୟ ଅର୍ପଣ କରିବେ। ଏନେଇ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ତିନିଟି ସ୍ଥାନରେ ବ୍ରତଧାରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। କୁଆଖାଇ ନଦୀଘାଟରେ ବିଏମ୍ସି ପକ୍ଷରୁ ବ୍ରତଧାରୀଙ୍କ ପାଇଁ ଲାଇଟ୍ ଏବଂ ଟେଣ୍ଟର ବ୍ୟବସ୍ଥା କରାଯାଇଛି।
ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କୁ ଗୋଟେ ସୁବିଧାରେ କିଭଳି ସେ ପୂଜା କରିବେ। ଆମେ ପର୍ସନାଲି ମଧ୍ୟ ଯାଇକି ଛଟ୍ ପୂଜା ଯେଉଁ ଜାଗାରେ ହେବ ସେଠି ଦେଖିକି ଆସିଥିଲୁ। କୁଆଖାଇର ବିଭିନ୍ନ ଜାଗା ରହିଛି, ଯେମିତିକି ଆପଣଙ୍କର ଯେଉଁଠି ବାଲିଯାତ୍ରା ହେବ ସେଠି ଗୋଟେ କରାଯାଇଛି ସ୍ଥାନ, ହାଇଟେକ୍ ପାଖରେ ଗୋଟେ ସ୍ଥାନ କରାଯାଇଛି, କୁଆଖାଇ ବ୍ରିଜ୍ ତଳକୁ ମଧ୍ୟ ଗୋଟେ କରାଯାଇଛି।
ଯେହେତୁ ସବୁ ବର୍ଷ ଆମେ କୁଆଖାଇ ନଈରେ ଅର୍ଗାନାଇଜ୍ କରୁଥିଲୁ, କିନ୍ତୁ ସେଇଠି ଏତେ ଜାମ୍ ହେଇଯାଉଛି, ଟ୍ରାଫିକ୍ ଜାମ୍ ହେଇଯାଉଛି, ଲୋକକୁ ଅସୁବିଧା ହେଉଛି, ପାର୍କିଂ ସେଠି ନାହିଁ। ତ ସୁରକ୍ଷା କାରଣବଶ ଆମେ ତାକୁ ସିଫ୍ଟ କଲୁ। ଏଠି ସରକାରଙ୍କ ତରଫରୁ ବହୁତ ଭଲ ବ୍ୟବସ୍ଥା ବି, ସପୋର୍ଟ ବି ଆମକୁ ମିଳିଛି। ତ ସେ ପାଇଁ ଆମେ ସିଫ୍ଟ କଲୁ ଆଉ ଚାହୁଁଛୁ ସବୁ ବ୍ରତଧାରୀ ଏଠି ଆସିକି କରନ୍ତୁ।
ଆମେ କୁଆଖାଇ କରୁଥିଲୁ ତ କରି କରି 15-20 ହଜାର ଲୋକ ଆସୁଥିଲେ, ଲେକିନ ସେ ଜାଗାରେ ଅସୁବିଧା ଯୋଗୁଁ ଚାରିଟା ବ୍ରିଜ୍ ହେଇଗଲାଣି, ସେଇ ହିସାବରେ ସେ ଜାଗାରେ ଅସୁବିଧା ହେଉଛି, ପାର୍କିଂ ଅସୁବିଧା ହେଉଛି। ସେଇ ହିସାବରେ ଏଇ ବର୍ଷ ଆମେ ନ୍ୟୁ ବାଲିଯାତ୍ରା ପଡ଼ିଆ ଦେଖିଲୁ, ବହୁତ ସୁନ୍ଦର। ଛଟ୍ କରିବା ପାଇଁ ଏଠାରୁ ଭଲ ଜାଗା କୋଉଠି ନାହିଁ, ସେ ପାଇଁ।